ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ମୁଁ ଆଜି ଏଇ ଭିଡ଼ିଓରେ +2 ପରୀକ୍ଷା କେବେଠୁ ଆରମ୍ଭ ହେବ ଏବଂ କେବେ ସରିବ, ପରୀକ୍ଷାରେ କ'ଣ ସବୁ ସୂଚନା ରହିଛି ଏବଂ ପ୍ରଶ୍ନପତ୍ରର ଢାଞ୍ଚା କିପରି ହେବ, ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, କେଉଁଟା କେତେ ପରସେଣ୍ଟରେ ମାର୍କ ରହିବ, ଏସବୁ ସମ୍ବନ୍ଧରେ ବିସ୍ତୃତ ଭାବରେ କହୁଛି, ଯେଉଁଟାକି ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତା ମେ 18 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହା ପାଇଁ ତାରିଖ ମଧ୍ୟ ଘୋଷଣା ସରିଛି ଯେ ମେ 18ରେ ଆପଣଙ୍କର ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ଏବଂ ପରୀକ୍ଷା ଶେଷ ଜୁନ୍ ମାସ 12 ତାରିଖରେ ସରିବ। ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀ ସମସ୍ତେ ସେଇ 18 ତାରିଖରୁ ପରୀକ୍ଷା ଦେବେ। 18 ତାରିଖରୁ ଆରମ୍ଭ ହେବା ବେଳେ ଜୁନ୍ 12 ତାରିଖରେ ପରୀକ୍ଷା ନିଶ୍ଚିତ ଭାବରେ ସରିବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପ୍ରଥମ ଦିନରେ ଫିଜିକ୍ସ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଅନ୍ୟପଟେ ମେ 28 ତାରିଖରୁ ଯୁକ୍ତ 2 ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଚଳିତ ବର୍ଷ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କରୋନା ଯୋଗୁଁ ସ୍କୁଲ ଏବଂ କଲେଜ ବନ୍ଦ ରହିଥିଲା। ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ୁଥିଲେ। କେବେ ପରୀକ୍ଷା ହେବ, ଅନଲାଇନରେ ହେବ କି ଅଫଲାଇନରେ ହେବ, ସେ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପୂର୍ବରୁ ବହୁତ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ। ତେବେ ଆଜି ମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି। ଚଳିତ ବର୍ଷ ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା ମଧ୍ୟ ବଦଳିବ। ଏଥର 50% ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ ଏବଂ ଚଳିତ ବର୍ଷ ଯୁକ୍ତ 2 ପ୍ରଶ୍ନପତ୍ରରେ କେତେକ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏ ନେଇ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ଏଥର ଯୁକ୍ତ 2 ପ୍ରଶ୍ନପତ୍ରରେ 50% ମଲ୍ଟିପୁଲ୍ ଚଏସ୍ ରହିବ, ଫଳରେ ପିଲାମାନଙ୍କୁ ସୁବିଧା ମିଳିବ, ଯେଉଁଥିରେ 1 ମାର୍କର 50ଟି ପ୍ରଶ୍ନ ରହିବ। ଅପରପକ୍ଷରେ 30% ପ୍ରଶ୍ନ ସଂକ୍ଷିପ୍ତ ଉତ୍ତରମୂଳକ ହେବ ଏବଂ ପ୍ରତ୍ୟେକ ପ୍ରଶ୍ନର ମାର୍କ 2 କିମ୍ବା 3 ଲେଖାଏଁ ରହିବ। ବାକି 20% ଦୀର୍ଘ ଉତ୍ତରମୂଳକ ହେବ। ପୂର୍ବବର୍ଷ ପରି ଏଥର ମଧ୍ୟ ଛାତ୍ରଛାତ୍ରୀମାନେ ନିଜେ ପଢ଼ୁଥିବା କଲେଜରେ ପରୀକ୍ଷା ଦେବେ। ଏଇଟା ହେଉଛି ସେମାନଙ୍କ ପାଇଁ ସବୁଠୁ ବଡ଼ ଖବର ଯେ ପୂର୍ବବର୍ଷ ଯେପରି ପିଲାମାନେ ନିଜ କଲେଜରେ ପରୀକ୍ଷା ଦେଇଥିଲେ, ଏ ବର୍ଷ ମଧ୍ୟ ସମସ୍ତେ ସେ ନିଜ କଲେଜରେ ପରୀକ୍ଷା ଦେବେ। 2016 କିମ୍ବା ପରବର୍ତ୍ତୀ ସମୟରେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ 70% ସିଲାବସ୍ ଅନୁଯାୟୀ ନୂତନ ଢାଞ୍ଚାରେ ପରୀକ୍ଷା ଦେବେ। ତ ପରୀକ୍ଷା ଆରମ୍ଭ ହେବ ମେ 18ରୁ ଏବଂ ପରୀକ୍ଷା ଶେଷ ହେବ ଜୁନ୍ 12 ତାରିଖରେ। ଏବଂ ଆପଣମାନେ ଜାଣିଲେ ଯେ 50% ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ରହିବ, ଯେଉଁଗୁଡ଼ିକ କି 1 ମାର୍କ ଲେଖାଏଁ ହେବ, ଅର୍ଥାତ୍ 50ଟି ପ୍ରଶ୍ନ ପାଇଁ 50ଟି ମାର୍କ ରହିବ। ସେହିପରି 30% ସଂକ୍ଷିପ୍ତ ଉତ୍ତରମୂଳକ, ଏହାର ମାର୍କ ରହିବ 2 କିମ୍ବା 3। ବାକି ଯେଉଁ ରହିଲା 20%, ସେତିକି କେବଳ ମାତ୍ର ଦୀର୍ଘ ଉତ୍ତରମୂଳକ ରହିବ ଏବଂ ପିଲାମାନେ ଏହାକୁ କରିବାକୁ ବାଧ୍ୟ ହେବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପାଇଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।